Dear friends, I am your friend Jagriti. For more informative videos, please subscribe to my channel and don't forget to like and share this link with others.
ସ୍ୱାଗତ। ଆସନ୍ତୁ ଡିଜିଟାଲ ଠକାମିରୁ ବଞ୍ଚିବାର ଉପାୟ ଜାଣିବା। ଆଜି ଆମେ ଆପଣମାନଙ୍କୁ ଡିଜିଟାଲ ଦୁନିଆର ସେହି ବିପଦଗୁଡ଼ିକ ବିଷୟରେ ଜଣାଇବୁ, ଯାହା ଅଜାଣତରେ ଆମକୁ କ୍ଷତି ବା ହାନି ପହଞ୍ଚାଇ ପାରନ୍ତି। ଏହି ସୂଚନାକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ନିଜ ସୁରକ୍ଷା ପାଇଁ ଏହାକୁ ଆପଣାନ୍ତୁ। ଡିଜିଟାଲ ଦୁନିଆ ଆମର ସୁଗମ କରିଦେଇଛି, କିନ୍ତୁ ଏହା ସହିତ କିଛି ବିପଦ ମଧ୍ୟ ଜଡ଼ିତ, ଯାହାକୁ ବୁଝିବା ଏବଂ ଜାଣିବା ଆବଶ୍ୟକ। ଡିଜିଟାଲ ଠକେଇ କ'ଣ? ଡିଜିଟାଲ ଠକାମି ଅର୍ଥ ସେହି ଅନୈତିକ କାରବାର ଅଟେ, ଯାହାକୁ ଡିଜିଟାଲ ମାଧ୍ୟମ ଯେପରିକି ଇଣ୍ଟରନେଟ, ମୋବାଇଲ, କମ୍ପ୍ୟୁଟର ଇତ୍ୟାଦି ବ୍ୟବହାର କରି କରାଯାଏ। ଆସନ୍ତୁ ଜାଣିବା ଏହି ଠକାମି କିପରି ହୁଏ। ଫିସିଙ୍ଗ: ଏହା ମିଥ୍ୟା ଇମେଲ କିମ୍ବା ଏସ୍ଏମ୍ଏସ୍ ପଠାଇବାର ଏକ ମାଧ୍ୟମ, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ କିମ୍ବା ପ୍ରମୁଖ ସୂଚନା ଚୋରି କରାଯାଏ। ମାଲୱେୟାର: ଏପରି ସଫ୍ଟୱେୟାର ଯାହା ଆପଣଙ୍କର ଫୋନ କିମ୍ବା କମ୍ପ୍ୟୁଟରରୁ ଆପଣଙ୍କର ସୂଚନା ଚୋରି କରିପାରେ। ଅନଲାଇନ ସ୍କାମ: ନକଲି ଉତ୍ପାଦ କିମ୍ବା ସେବା ବିକ୍ରି କରି ପଇସା ଲୁଟିବାର ଯୋଜନା। ସୋସିଆଲ ଇଞ୍ଜିନିୟରିଂ: ଚତୁରତା ସହିତ ଆପଣଙ୍କୁ ବୋକା ବନାଇ ଆପଣଙ୍କର ବ୍ୟକ୍ତିଗତ କିମ୍ବା ଗୁରୁତ୍ୱପୂର୍ଣ୍ଣ ସୂଚନା ବାହାର କରିବାର ଚେଷ୍ଟା କରିବା। ଆମେ ବିଶେଷ ଭାବରେ ଆଧାର ସକ୍ଷମ ଦେୟ ପ୍ରଣାଳୀ ଉପରେ ଧ୍ୟାନ ଦେବା। ଏହା ଏକ ସୁବିଧା ଅଟେ, ଯାହା ଆମ ଗାଁଗୁଡ଼ିକରେ ଦେୟ କିମ୍ବା ନେଣଦେଣକୁ ସହଜ କରିଥାଏ, କିନ୍ତୁ ଏହାଦ୍ୱାରା ଠକେଇ ମଧ୍ୟ ହେଇପାରେ।
ନମସ୍କାର ଦିଦି, ମୁଁ ବ୍ୟାଙ୍କ ତରଫରୁ ଆସିଛି। ଆପଣଙ୍କ ଖାତା ଚେକ କରିବାର ଅଛି। ମୋତେ ଆପଣଙ୍କର ଆଧାର ନମ୍ବର ଏବଂ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ।
ଠିକ ଅଛି, ମୁଁ ଘରୁ ଆଣିକି ଆସୁଛି।
ଆଶା, ମନେ ଅଛି ନା, ଆମକୁ କୁହାଯାଇଥିଲା ଯେ କୌଣସି ବ୍ୟାଙ୍କ ବାଲା ଆମର ବ୍ୟକ୍ତିଗତ ସୂଚନା ମାଗନ୍ତି ନାହିଁ। ଏହା ଠକାମି ହେଇପାରେ।
ନା, କିଛି ଅସୁବିଧା ନାହିଁ। ମୁଁ ସବୁକିଛିର ଯତ୍ନ ନେବି।
କିନ୍ତୁ ବ୍ୟାଙ୍କବାଲା ଏମିତି କରନ୍ତି ନାହିଁ।
ହଁ, ଠିକ ଅଛି ଦିଦି, ମୁଁ ଯାଉଛି।
ଠକାମି କିପରି ହୁଏ, ଆସନ୍ତୁ ଜାଣିବା।
ଗୀତା, ଭଲ ହେଲା ତମେ ଠିକ ସମୟରେ ବୁଝେଇଲ। ମାତ୍ର ଏହା ଟିକେ ବତେଇବ କି ଏହି ଠକ ଲୋକମାନେ କିପରି ଆମ ସୂଚନା ପାଇଁ ବ୍ୟବହାର କରନ୍ତି?
ଶୁଣ, ଏହି ଠକାମି ଅନେକ ଉପାୟରେ ହେଇଥାଏ। ମୁଁ କେତେକ ଉଦାହରଣ ଦେଉଛି। ପ୍ରଥମ ଉପାୟ, ବେଳେବେଳେ ଏହି ଠକମାନେ ନିଜକୁ ବ୍ୟାଙ୍କର କର୍ମଚାରୀ କହି ଆମକୁ ବାରମ୍ବାର ବାୟୋମେଟ୍ରିକ ରିଡରରେ ଟିପଚିହ୍ନ ଦେବାକୁ କୁହନ୍ତି। କିନ୍ତୁ ପ୍ରକୃତରେ ଆମକୁ କେବଳ ଥରେ ବା ଦୁଇଥର ହିଁ ଏପରି କରିବାର ଆବଶ୍ୟକତା ଥାଏ। କିନ୍ତୁ ସେମାନେ ବାରମ୍ବାର ଏପରି କରିବାକୁ କହି ଆମ ଖାତାରୁ ପଇସା କାଢ଼ିଦିଅନ୍ତି କିମ୍ବା ଅନ୍ୟ ଖାତାକୁ ଟ୍ରାନ୍ସଫର କରିଦିଅନ୍ତି। ଦ୍ୱିତୀୟ ଉପାୟ, ଆପଣଙ୍କ ମୋବାଇଲ ନମ୍ବରକୁ ସବୁବେଳେ ଆପଣଙ୍କ ଖାତା ସହିତ ସଂଯୁକ୍ତ ରଖନ୍ତୁ। ଫଳରେ ଖାତାରୁ ପଇସା କଢ଼ାଗଲା ମାତ୍ର ଆପଣଙ୍କୁ ଏସ୍ଏମ୍ଏସ୍ ଆସିବ। ନମ୍ବର ଲିଙ୍କ ନଥିଲେ ଆପଣ ଏପରି ଠକାମିର ଶିକାର ହେଇପାରନ୍ତି। ତୃତୀୟ ଉପାୟ, ଆମେ କୌଣସି ଯୋଜନାରେ ପଞ୍ଜୀକରଣ କରାଉଥିବା ସମୟରେ କିଛି ଠକ ଏକ ନରମ ପଦାର୍ଥ ଯେପରି ରବର କିମ୍ବା ମହମ ଉପରେ ଆମର ଟିପଚିହ୍ନ ନେଇଯାଆନ୍ତି। ପରେ ସେମାନେ ସେହି ଚିହ୍ନ ବ୍ୟବହାର କରି ଠକାମି କରନ୍ତି।
ଏହା ବହୁତ ବିପଦପୂର୍ଣ୍ଣ। ଆମକୁ ଅଧିକ ସତର୍କ ରହିବାକୁ ହେବ।
ନିଶ୍ଚିତ। ଆମକୁ ସବୁବେଳେ ମନେ ରଖିବାକୁ ହେବ ଯେ ନିଜର ବ୍ୟକ୍ତିଗତ ସୂଚନା କାହାକୁ ଦେବା ନାହିଁ। ଯଦି ଏପରି କିଏ କରୁଥିବା ନଜରକୁ ଆସେ, ତେବେ ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ।
ଆପଣ ଦେଖିଲେ ଯେ କିପରି ସତର୍କ ରହି ଆମେ ନିଜକୁ ଡିଜିଟାଲ ଠକାମିରୁ ବଞ୍ଚାଇ ପାରିବା। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପାୟ ଉପରେ ଧ୍ୟାନ ଦେବା। କେବେ ବି ନିଜ ବ୍ୟକ୍ତିଗତ ସୂଚନା ଯେପରିକି ଆଧାର ନମ୍ବର, ପିନ, ପାସୱାର୍ଡ କାହାକୁ କୁହନ୍ତୁ ନାହିଁ। ଅଜଣା ମ୍ୟାସେଜ କିମ୍ବା ଲିଙ୍କରେ କ୍ଲିକ କରନ୍ତୁ ନାହିଁ। ନିଜ ଫୋନ ନମ୍ବରକୁ ସବୁବେଳେ ବ୍ୟାଙ୍କ ଖାତା ସହିତ ଲିଙ୍କ କରି ରଖନ୍ତୁ। ଯଦି କିଛି ସନ୍ଦେହ ହୁଏ, ତେବେ ତୁରନ୍ତ ସ୍ଥାନୀୟ ବ୍ୟାଙ୍କ ସହିତ ସମ୍ପର୍କ କରନ୍ତୁ। ସବୁବେଳେ ସାବଧାନ ରୁହନ୍ତୁ ଏବଂ ନିଜ ପରିବାର ତଥା ବନ୍ଧୁମାନଙ୍କୁ ଏହି ବିଷୟରେ ସତର୍କ କରନ୍ତୁ। ମନେ ରଖନ୍ତୁ, ସତର୍କତା ହିଁ ସୁରକ୍ଷା। ଧନ୍ୟବାଦ ଏବଂ ଧ୍ୟାନ ରଖନ୍ତୁ।